ଚାଲିପାରୁନି ବିଧାନସଭା। 6 ଦିନ ହେଲା ଗୃହରେ ଲାଗି ରହିଛି ଅଚଳାବସ୍ଥା। ଆଜି ଗୃହରେ ଶାସକ ଦଳ ସଦସ୍ୟ ନିଜ ଆସନରେ ଛିଡ଼ା ହୋଇ ନାରାବାଜି କରୁଥିବା ବେଳେ ବିରୋଧୀ ମଧ୍ୟ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ବିରୋଧୀ ମଣ୍ଡି ସମସ୍ୟା ନେଇ ହଟ୍ଟଗୋଳ କରିଥିବା ବେଳେ ଶାସକ ଦଳ ସୁବାସ ପାଣିଗ୍ରାହୀ କ୍ଷମା ମାଗିବା ଦାବିରେ ଅଟଳ ରହିଛନ୍ତି। ହୋହାଲ୍ଲା ଯୋଗୁଁ ବାଚସ୍ପତି ଗୃହକୁ ମଧ୍ୟାହ୍ନ 12ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ସେପଟେ ବିଧାନସଭାରୁ ଲୋକସଭା ଭବନ ଗଲେ ବିଜେଡି ବିଧାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଗୃହ ପରମ୍ପରା ଭଙ୍ଗ ସମ୍ପର୍କରେ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଅନ୍ୟପଟେ ଆଜି ବିଧାନସଭାରେ ବିଜେପିର ସବୁ ବିଧାୟକ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ସକାଳ 10ଟାରୁ ସନ୍ଧ୍ୟା 7ଟା ଯାଏଁ ଗୃହରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି ହୋଇଛି। ଯଥେଷ୍ଟ କାରଣ ନଥାଇ ଅନୁପସ୍ଥିତ ରହିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଏନେ ଅଧିକ ସୂଚନା ପାଇଁ ଆମ ହରିହର ଚାନ୍ଦ, ଆମ ପ୍ରତିନିଧି ବିଧାନସଭାରୁ ଉପସ୍ଥିତ ରହୁଛନ୍ତି। ହରିହର, ଦୀର୍ଘ 5 ଦିନ ଧରି ଗୃହ ଅଚଳାବସ୍ଥା ଜାରି ରହିଛି। ଆଜି ମଧ୍ୟ ଗୃହରେ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ବିରୋଧୀ ଧାନମଣ୍ଡି ଅବ୍ୟବସ୍ଥାକୁ ନେଇ ଦାବି ଉଠାଉଥିବା ବେଳେ, ହୋହାଲ୍ଲା କରୁଥିବା ବେଳେ ଶାସକ ସେଇ ଜିଦ୍ରେ ଅଡ଼ି ରହିଛନ୍ତି ଯେ ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଧାନସଭା ଆଜି ଷଷ୍ଠ ଦିନ ପାଇଁ ଅଚଳାବସ୍ଥା ଲାଗି ରହିଛି ଏବଂ ଆଜି ମଧ୍ୟ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା, ସେତେବେଳେ କଂଗ୍ରେସ ଏବଂ ବିଜେପିର ସଦସ୍ୟମାନେ ଗୃହ ମଧ୍ୟଭାଗରେ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ, ନାରାବାଜି କରିଥିଲେ। ତାଙ୍କର ଦାବି ଥିଲା ମଣ୍ଡିରୁ ଧାନ ଉଠୁ। ଅନ୍ୟପଟେ ଶାସକ ଦଳର ସଦସ୍ୟମାନେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ ଯେ ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ ଏବଂ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ଅନ୍ୟପଟେ ଯଦି ଦେଖିବେ, ବର୍ତ୍ତମାନ କଂଗ୍ରେସର ସଦସ୍ୟମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି ଏବଂ ଧାନ କିଣିବା, ଯେଉଁ ଧାନ କିଣା ଅବ୍ୟବସ୍ଥା ପ୍ରସଙ୍ଗକୁ ନେଇକି ସେମାନେ ହିଁ ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି ଏବଂ ତାଙ୍କର ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିରୋଧରେ ସେମାନେ ଗର୍ଜନ ବି କରିଛନ୍ତି। ଏବଂ ସିଧାସଳଖ ଭାବେ ଯଦି ଆମେ ବର୍ତ୍ତମାନ କଂଗ୍ରେସ ବିଧାୟକ ସୁର ରାଉତରାୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ ଆପଣଙ୍କ ଦାବି, କାହିଁକି ଏଠି ବସିଛନ୍ତି?
6 ଦିନ ହେଇଗଲା ବନ୍ଦ। ଗୃହର ନେତା ମୁଖ୍ୟମନ୍ତ୍ରୀ ସେ କ'ଣ କରୁଛନ୍ତି, କେଉଁଠି ଅଛନ୍ତି? ତେଣୁ ଆମେ ଡିମାଣ୍ଡ କରୁଛୁ ମୁଖ୍ୟମନ୍ତ୍ରୀ ତୁରନ୍ତ ବିରୋଧୀ ଦଳ ନେତାମାନଙ୍କୁ ଡାକି ଆଲୋଚନା କରନ୍ତୁ, ଧାନ କେମିତି କିଣା ହେବ ତା ବ୍ୟବସ୍ଥା କରନ୍ତୁ। ତାହେଲେ ଏ ଆନ୍ଦୋଳନ ଗାଁ ଗହଳିକି ବ୍ୟାପିଲାଣି। ରାଜ୍ୟ ଗରିବ ଲୋକଙ୍କ ପଇସା ପ୍ରତିଦିନ କୋଟି କୋଟି ନଷ୍ଟ ହେଇଯାଉଛି। 6 ଦିନରେ 5 କୋଟି ଟଙ୍କା ଖର୍ଚ୍ଚ ନଷ୍ଟ ହେଲାଣି ଏ ଗରିବ ଜନସାଧାରଣଙ୍କ ପଇସା। ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରି ବିରୋଧୀ ଦଳ ନେତାମାନଙ୍କ ସହିତ ଆଲୋଚନା କରି ତୁରନ୍ତ ସମାଧାନ କରନ୍ତୁ। ଆମେ ବେକାର ଯୁବକ ଉପରେ, ଆଇନ ଶୃଙ୍ଖଳା ଉପରେ ଆଲୋଚନା କରିପାରୁନୁ, ତୁରନ୍ତ ସେ କରନ୍ତୁ।
ନିଶ୍ଚିତ ଭାବରେ ଆମ ସହିତ କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ଆଲୋଚନା କରୁଥିଲେ ଏବଂ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ କଂଗ୍ରେସର ବିଧାୟକମାନେ ମୋଦି ଏବଂ ନବୀନଙ୍କର ପୋଷ୍ଟର ଧରିକି ସିଧାସଳଖ ଭାବେ ଏଠି ଆସିକି ବର୍ତ୍ତମାନ ସେମାନେ ମଧ୍ୟ ଧାରଣାରେ ବସିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଆଜି ବିଜେପି ହ୍ୱିପ୍ ଜାରି କରିଛି ଏବଂ ସେମାନେ ମଧ୍ୟ ତାଙ୍କର ସମସ୍ତ ବିଧାୟକମାନଙ୍କୁ ଗୃହରେ ଉପସ୍ଥିତ ରହିବା ପାଇଁ କହିଛନ୍ତି। ଏଇଥିପାଇଁ ଯେ ନବୀନଙ୍କୁ ଖୋଜିବାକୁ ଯିବେ, ଏହା ହେଉଛି ତାଙ୍କର ନାରା ଅଛି। ଆଜି ସେମାନେ ମଧ୍ୟ ଗତକାଲି କହିଥିଲେ ଯେ ସେମାନେ ନବୀନଙ୍କୁ ଖୋଜିବାକୁ ଯିବେ, ଅର୍ଥାତ୍ ନବୀନ କାହିଁକି ବିଧାନସଭାକୁ ଆସୁନାହାନ୍ତି। ଏବଂ ଏହାର କାଉଣ୍ଟର ଷ୍ଟ୍ରାଟେଜିରେ ଶାସକ ଦଳ ପକ୍ଷରୁ ଆଜି ଯେତେବେଳେ ବିଧାନସଭାରେ ସେମାନେ ହୋହାଲ୍ଲା କଲା ପରେ, ନିଜ ନିଜ ସ୍ଥାନରେ ପ୍ରତିବାଦ କଲା ପରେ, ତାପରେ ସେମାନେ ଲୋକସଭା ଭବନ ଯାଇଥିଲେ। କିଛି ବିଧାୟକ ଲୋକସଭା ଭବନ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଲୋକସଭାରେ କିଛି ବିଧାୟକ ଅଛନ୍ତି ଲୋକସଭା ଭବନରେ ଏବଂ ସେଠି ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ସେଠି ଜଣାଇବେ ଯେ କିଭଳି ଭାବରେ ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି ଏବଂ ସୁବାସ ପାଣିଗ୍ରାହୀ କ୍ଷମା ମାଗିବା ତାଙ୍କର ଦାବି।
ହରିହର, ଆଶ୍ଚର୍ଯ୍ୟର କଥା ହେଉଛି କି ଲଗାତାର ଭାବରେ ଆଜି ଷଷ୍ଠ ଦିନ ହେଲା ଏପର୍ଯ୍ୟନ୍ତ ଗୃହ ଚାଲିପାରୁନାହିଁ ଏବଂ ସବୁଠୁ ବଡ଼ କଥା ହେଉଛି କି 6 ଦିନ ମଧ୍ୟରେ ଅନେକ କିଛି ପ୍ରସଙ୍ଗରେ ଆଲୋଚନା ହୋଇପାରିଥାନ୍ତା, ଯାହା ହୋଇପାରିଲା ନାହିଁ।
ତ ଆଜି ଯଦି
ଜଙ୍ଗଲ ନିଆଁ ପ୍ରସଙ୍ଗରେ ଆଲୋଚନା ହୋଇଥାନ୍ତା କିମ୍ବା ଚାଷୀଙ୍କ ସମସ୍ୟା ରହିଛି, ଅନେକ ସମସ୍ୟା ରହିଛି, ଏ ବାବଦରେ ହୁଏତ ଆଲୋଚନା ହୋଇପାରିଥାନ୍ତା।
ନିଶ୍ଚିତ ଭାବେ ଦେଖନ୍ତୁ, ଜଙ୍ଗଲ ନିଆଁଠୁ ଆରମ୍ଭ କରି ପାନୀୟ ଜଳ ସମସ୍ୟା ଏସବୁ ବା ମହାନଦୀ ବିବାଦ ପ୍ରସଙ୍ଗ ଏସବୁ ଉପରେ ଅନେକ ବାର ମୁଲତବୀ ନୋଟିସ୍ ଦିଆଯାଇଥିଲା, କିନ୍ତୁ ଆଲୋଚନା ହୋଇପାରିନାହିଁ। କିନ୍ତୁ ଏଇଥିପାଇଁ ଆଲୋଚନା ହୋଇପାରିନାହିଁ ଯେ ବିରୋଧୀ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ବିରୋଧୀଙ୍କର ଜିଦ୍ ମଣ୍ଡି ଅବ୍ୟବସ୍ଥା ଯେଉଁ ରହିଛି ସେଠୁ କିଭଳି ଭାବରେ ତାହା ଦୂର ହେବ ଏବଂ ଧାନ କିଭଳି ଭାବରେ ମଣ୍ଡିରୁ ଉଠିବ। ଅନ୍ୟପଟେ ଯଦି ଦେଖିବା, ଶାସକ ଦଳର ଜିଦ୍ ଅଛି ଯେ କିଭଳି ଭାବରେ ଯେଉଁ ସୁବାସ ପାଣିଗ୍ରାହୀ ଯେଉଁ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ସେ କିଭଳି ଭାବରେ ସେଠୁ।
ତାଙ୍କର ଯେଉଁ କ୍ଷମା ପ୍ରାର୍ଥନା କରିବେ। ଏଇ ଜିଦ୍ରେ ଯେହେତୁ ସେମାନେ ଅଟଳ ଅଛନ୍ତି, ସେଥିପାଇଁ ବିଧାନସଭା ଷଷ୍ଠ ଦିନ ପାଇଁ ମଧ୍ୟ ବିଧାନସଭା ଚାଲିପାରୁନାହିଁ। ଏବଂ ଅଧିରାଜ ପାଣିଗ୍ରାହୀ ଅଛନ୍ତି, ଆମେ ସିଧାସଳଖ ଭାବେ ଆଲୋଚନା କରିବା। ଏ ପ୍ରକୃତରେ କ'ଣ ଆପଣ କାହିଁକି ଏଠି ବସିଛନ୍ତି, କ'ଣ ପାଇଁ ଆପଣ ଧାରଣା?
ଦେଖନ୍ତୁ, ଆଜି ଷଷ୍ଠ ଦିନ ହେଲା ଗୃହକୁ ବନ୍ଦ କରିଦିଆହେଇଛି। ଆଉ ଯେଉଁ ଡ୍ରାମା କରୁଛନ୍ତି ବିଜେଡ଼ି ଏବଂ ବିଜେପି, ଯେଉଁ ଡ୍ରାମା ଗୃହ ଭିତରେ କରୁଛନ୍ତି, ସେ ଡ୍ରାମାରୁ ବାଜ ଆସନ୍ତୁ, ସେ ଡ୍ରାମା ବନ୍ଦ କରନ୍ତୁ। ଯେଉଁ ଦାବି କରାହେଇଛି, 31 ମାର୍ଚ୍ଚ ଭିତରେ ଚାଷୀଙ୍କର ଯେଉଁ ରୁଲିଂ ଦେଇଥିଲେ ବାଚସ୍ପତି ଏବଂ ମାନ୍ୟବର ମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ଯେ 31 ତାରିଖ ଭିତରେ ଗୋଟେ ବି ମଣ୍ଡିରେ ଧାନ ରହିବ ନାହିଁ ଏବଂ ସବୁ ଲ୍ୟାପ୍ସ ହେଇଥିବା ଟୋକନକୁ ଚାଷୀକୁ ତୁରନ୍ତ ଦିଆଯିବ, ତାର ଉପରେ କୌଣସି ପ୍ରକାର କାର୍ଯ୍ୟ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ତ ଆମେ ତାଙ୍କର ଉପରେ ଆଉ ବିଶ୍ୱାସ ନାହିଁ। ଏଥିପାଇଁ ଆମେ ଦାବି କରୁଛୁ ଗୃହ ଭିତରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ, ସେ ଗୃହର ସର୍ବୋଚ୍ଚ ନେତା, ସେ ଚାଷୀ ଉପରେ ଯଦି ଏତେ ବଡ଼ ପ୍ରୋବ୍ଲେମ୍, କଳାହାଣ୍ଡି ଯାଉଛନ୍ତି ଚାଷୀକୁ ପାଣି ଦେବା ପାଇଁ, ନୂଆପଡ଼ା ଯାଉଛନ୍ତି ଚାଷୀକୁ ପାଣି ଦେବା ପାଇଁ, ଆଜି ଆମେ ଦାବି କରୁଛୁ ସେଇ ଚାଷୀ ପାଇଁ ଆମେ କଥା ହେଉଛୁ ଯେ ଚାଷୀକୁ ଆସିକରି ଯେଉଁ ଚାଷୀର ଟୋକନ ଲ୍ୟାପ୍ସ ହେଇଛି ଏବଂ ମଣ୍ଡିରେ ଧାନ ପଡ଼ି ରହିଛି, ତାର ଉପରେ ତୁରନ୍ତ ଆଲୋଚନା କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଆମ ସହିତ କଂଗ୍ରେସର ବିଧାୟକମାନେ ଆଲୋଚନା କରୁଥିଲେ ଏବଂ ସିଧାସଳଖ ଯଦି କହିବା ତାହେଲେ ବିଜେପି ମଧ୍ୟ ଆଜି ନବୀନ ପଟ୍ଟନାୟକ ଯେଉଁ ଅନୁପସ୍ଥିତ ରହୁଛନ୍ତି ଗୃହରେ ଏବଂ ବିଧାନସଭାକୁ ଆସୁନାହାନ୍ତି, ସେଥିପାଇଁ ସେମାନେ ଖୋଜିବାକୁ ଯିବେ ଏଭଳିଆ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ତାକୁ କାଉଣ୍ଟର କରିବା ପାଇଁ ଶାସକ ଦଳ ମଧ୍ୟ ଆଜି ନିଜ ସ୍ଥାନରେ ଯେତେବେଳେ ପ୍ରତିବାଦ କଲେ ଏବଂ ତାପରେ ଲୋକସଭା ଭବନ ଯାଇଥିଲେ।
ଲଗାତାର ଭାବେ ଷଷ୍ଠ ଦିନ ମଧ୍ୟ ଗୃହ ଅଚଳ ରହିଛି। ବିରୋଧୀ ଜିଦ୍ରେ ଅଟଳ ରହିଛନ୍ତି, ଶାସକ ଦଳ ମଧ୍ୟ ଜିଦ୍ରେ ଅଟଳ ରହିଛି। ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ, ଯେଉଁଥିପାଇଁ ଗୃହ ଚାଲିପାରୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ପ୍ରତିନିଧି, ଅଧିକ ସୂଚନା ପାଇଁ।